ଆନ୍ଦୋଳନକୁ ପୁଣି ଥରେ ଓହ୍ଲାଇଲା ଡ୍ରାଇଭର ମହାସଂଘ। ପୁଣି ଥରେ 10 ଦଫା ଦାବି ନେଇ ଷ୍ଟିଅରିଂ ଛାଡ଼ ଅନିର୍ଦ୍ଦିଷ୍ଟ ଆନ୍ଦୋଳନକୁ ଓଲ୍ହାଇଲା ଡ୍ରାଇଭର ଏକତା ମହାମଞ୍ଚ। ଆଜି କଟକ ଚାନ୍ଦବାଲି ରାସ୍ତାର କେନ୍ଦ୍ରାପଡ଼ା ସହର ଉପକଣ୍ଠ ଦୁରିଆ ଛକଠାରେ ଜିଲ୍ଲାର ସମସ୍ତ ଡ୍ରାଇଭରମାନେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କୁ ଦାବି ଜଣାଇବା ସହ ବିଭିନ୍ନ ନାରାବାଜି ଦେଇଛନ୍ତି। ଦାବିଗୁଡ଼ିକ ସରକାର ନ ଶୁଣିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଆଗାମୀ ଦିନରେ ଜୋରଦାର କରିବାକୁ ମଧ୍ୟ ରୋକଠୋକ ଶୁଣାଇଛନ୍ତି।
ଆମର ପ୍ରଥମ ଦାବି ଅଛି, ଗୋଟେ ଡ୍ରାଇଭର ଯଦି ଆକ୍ସିଡେଣ୍ଟରେ ପ୍ରାଣ ହରାଉଛି, ତା ପରିବାର ବର୍ଗକୁ 20 ଲକ୍ଷ ଟଙ୍କା ଅନୁଦାନ କମ୍ପା ଏବଂ ଯଦି ଆକ୍ସିଡେଣ୍ଟରେ ପଙ୍ଗୁ ହୋଇଗଲେ ତାଙ୍କୁ 10 ଲକ୍ଷ ଟଙ୍କା ଏବଂ ତାଙ୍କ ପିଲା ପଢ଼ିବା ପାଇଁ ଭଲ ସ୍କୁଲରେ ଡ୍ରାଇଭର ଭାଇମାନଙ୍କର ପିଲାଙ୍କ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବଂ ଆମର ଯଦି କୌଣସି ମତେ ମେଡ଼ିକାଲ ସୁବିଧା ବା ପବ୍ଲିକର ଆକର୍ଷଣ ହୁଅନ୍ତି, ତାକୁ ଆମର ପ୍ରଶାସନ ବିଭାଗ ତାକୁ ସୁରକ୍ଷା ଦେବା।
ଏ ଦାବି କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଦାବି ରହିବ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।